ଆମର ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଆଜି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଇଏ ସମ୍ବିଧାନ ସମ୍ପର୍କରେ, ସାମ୍ବିଧାନିକ ନିଷ୍ପତ୍ତି ସମ୍ପର୍କରେ, ଗଣତାନ୍ତ୍ରିକ ପଦ୍ଧତି ଏବଂ ଗଣତନ୍ତ୍ର ଓ ସମ୍ବିଧାନ ଏ ଦେଶରେ ବଞ୍ଚିବ କି ନ ବଞ୍ଚିବ, ସେ ପ୍ରଶ୍ନ ଉପରେ ଆଜିର ସାମ୍ବାଦିକ ସମ୍ମିଳନୀ। ମୁଁ ପ୍ରଥମରୁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସଂସଦୀୟ ଗଣତନ୍ତ୍ର, ତା ସାଥିରେ ପଲିଟିକାଲ ଆକାଉଣ୍ଟେବିଲିଟି, ଯେଉଁ ରାଜନୈତିକ ଜବାବଦେହିତା, ତା ସାଥିରେ ଜନତାଙ୍କର ପବିତ୍ର ମତଦାନ, ଏହାର ସୁରକ୍ଷା ହେବ କି ନାହିଁ ଏ ଭାରତୀୟ ଜନତା ପାର୍ଟି ସରକାର ସମୟରେ ତାହା ନିର୍ଣ୍ଣୟ କରିବାର ଆବଶ୍ୟକତା ଆସିଛି ଏବଂ ଏଥିରେ ସ୍ୱର ଉତ୍ତୋଳନ କରିବାର ମଧ୍ୟ ଜରୁରୀ ଆବଶ୍ୟକତା ଆସିଛି। ଗତ ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରେ ବିଜୁ ଜନତା ଦଳର 8 ଜଣ ସଦସ୍ୟ ଦଳ ବିରୁଦ୍ଧରେ ଯାଇ ସରକାରୀ ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେଲେ ଏବଂ ଆମେ ଏଠି ଆହୁରି ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁ, ଯେଉଁ କଥା ନିଲମ୍ବିତ ବିଧାୟକମାନଙ୍କ ଭିତରୁ କେତେଜଣ କହିଛନ୍ତି ଓ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ କହୁଛନ୍ତି, ତାଙ୍କର ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ବିଜୁ ଜନତା ଦଳକୁ କିଛି ଜଣା ନାହିଁ। ସେ ବଡ଼ ବଡ଼ ସମ୍ବିଧାନ ଭିତ୍ତିକୁ ମଧ୍ୟ ମୁଁ ଜଣାଇ ଦେବାକୁ ଚାହେଁ, ରାଜ୍ୟସଭା ଭୋଟରେ ହ୍ୱିପ୍ ନାହିଁ। ଏକଥା ଆମେ କହୁଛୁ, ରାଜ୍ୟସଭା ଭୋଟରେ ହ୍ୱିପ୍ ନାହିଁ, ଏଟା ସ୍ପଷ୍ଟ ଭାବରେ କହୁଛୁ। କିନ୍ତୁ ଆମେ ଯେଉଁ ପିଟିସନ ଦାଖଲ କରିଥିଲୁ, ଆମର ଯେଉଁ ପ୍ରାର୍ଥନା ଥିଲା ମାନ୍ୟବର ବାଚସ୍ପତିଙ୍କ ପାଖରେ, ସେଇଟା କ'ଣ ତାକୁ ପଢ଼ିବା ଦରକାର, ବୁଝିବା ଦରକାର, ତର୍ଜମା କରିବା ଦରକାର ଏବଂ ସାମ୍ବିଧାନିକ ସ୍ତରରେ ନିଷ୍ପତ୍ତି ନେବା ଦରକାର। ଏ ଥିଲା ଆମମାନଙ୍କର ପ୍ଲିଡିଂ, ଆମମାନଙ୍କର ପ୍ରେୟାର। ଏବଂ ସେ ପ୍ରେୟାର ଥିଲା ଯେ ଏଇଟା କୌଣସି ସାଧାରଣ ପ୍ରକ୍ରିୟାଗତ ବିବାଦ ନଥିଲା, ଏହା ଗୋଟେ ରୁଟିନ୍ ପ୍ରୋସିଜିଅର ଡିସ୍ପ୍ୟୁଟ୍ ନୁହଁ, ଏଇଟା ହେଉଛି ଗୋଟେ constitutional question arising under the 10th schedule of the Constitution of India. ଯେଉଁ ସମ୍ବିଧାନର ଦଶମ ପରିଚ୍ଛେଦରେ ଯେଉଁ କଥା କରାଯାଇଛି 52 ଆମେଣ୍ଡମେଣ୍ଟରେ, 52ତମ ସମ୍ବିଧାନ ସଂଶୋଧନରେ, ସେଇ ପ୍ରଶ୍ନ ଆମେ ଉଠେଇଛୁ। ସେ ପ୍ରଶ୍ନଟା କ'ଣ ଯେ ଜଣେ ବ୍ୟକ୍ତି ଯୋଉ ଦଳରୁ ନିର୍ବାଚିତ ହେଇଥାଏ ସେଇ ଦଳର ବିରୁଦ୍ଧରେ ଯିବ କି, ବା ସେଇ ବିଧାୟକମାନେ ନିଜର ଆଚରଣ ଦ୍ୱାରା, ନିଜର ଯୋଉ ଆକ୍ଟିଭିଟିଜ, ନିଜର ବୟାନବାଜି, ନିଜର ସ୍ୱୀକାରୋକ୍ତି ଯେ voluntarily they have given up their membership, ସ୍ୱେଚ୍ଛାକୃତ ଭାବରେ ସେମାନେ ସେମାନଙ୍କର ସଭ୍ୟପଦ ତ୍ୟାଗ କରିଛନ୍ତି। ଏଇଟା ହେଉଛି 52ତମ ସମ୍ବିଧାନ ସଂଶୋଧନର ଦଶମ ଅନୁଚ୍ଛେଦରେ ଏ କଥା ସ୍ପଷ୍ଟ କରାଯାଇଛି, କୋଉ କ୍ଷେତ୍ରରେ ଜଣେ ସଦସ୍ୟ ଭଲୁଣ୍ଟାରିଲି ବା ସ୍ୱେଚ୍ଛାକୃତ ଭାବରେ ତାର ସଭ୍ୟପଦ ସେ ତ୍ୟାଗ କରିଛି। ଆମେ ଏଇ କଥାକୁ ଉଠେଇଛୁ। ଯଦି ପ୍ରଥମରୁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ଯେହେତୁ ଭୋଟ କିଣାବିକା କରିଛନ୍ତି, ଅନୈତିକ ଉପାୟରେ ଭୋଟ ନେଇଛନ୍ତି, ନିଷ୍ପତ୍ତି ସେ ସାରି ଦେଇଛନ୍ତି, ଯେତେ ସମ୍ବିଧାନର ସଠିକ କଥାକୁ ଅବତାରଣ କରାଗଲେ ମଧ୍ୟ ସେ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଏଇଟା ପ୍ରିଜୁଡିସ୍। ଏବଂ ଏଠି ଆପଣଙ୍କୁ ମୁଁ କହି ରଖେ ଯେ ସ୍ପିକର ମାନ୍ୟବର ସୁପ୍ରିମକୋର୍ଟ ଦେଇ ଯୋଉ କଥା କହିଛନ୍ତି, ଅନେକ ସମୟରେ ତାଙ୍କର ଅନେକ ଜଜମେଣ୍ଟର ଅଛି, ମୁଁ ସେ କଥାକୁ ଆସିବି। ସେ ସେଠି କହିଛନ୍ତି ଏଇଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ଟ୍ରିବ୍ୟୁନାଲ। ସ୍ପିକରଙ୍କ କଥାଟା ଗୋଟେ କନଷ୍ଟିଟ୍ୟୁସନାଲ ଟ୍ରିବ୍ୟୁନାଲ ଏବଂ ସେଥିରେ ସେ କହୁଛନ୍ତି ତାଙ୍କର ମଧ୍ୟ ଗୋଟେ କ୍ୱାସି ଜୁଡିସିଆଲ ରୋଲ ଅଛି। ଯୋଉ କ୍ୱାସି ଜୁଡିସିଆଲ ରୋଲ ଅଛି, ଏଠି ଆପଣ ଜାଣିବା ଦରକାର ଯେ ସ୍ପିକର ନିଷ୍ପତ୍ତି ନେବା କଥା।
ଆମେ ତ ହାଇକୋର୍ଟ ଯିବୁ, ଆପଣଙ୍କୁ ଆଜି କହୁଛୁ, ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଆମେ ଯିବୁ ଏବଂ ଏଥିରେ ମଧ୍ୟ ବିଜୟ ଲାଭ କରିବୁ, କାହିଁକିନା ଅନରେବୁଲ ସୁପ୍ରିମକୋର୍ଟ ଅନେକ ଜଜମେଣ୍ଟ ଅଛି, ବର୍ତ୍ତମାନ ଆପଣଙ୍କୁ ଶୁଣେଇବୁ। ଏବଂ ସିଏ ସ୍ପିକର କ'ଣ କଲେ? ସିଏ କହିଲେ ଯେ Speaker has not held that these MLAs did not defect. ସେ ସିଧା ରାୟ ଦେଇଦେଲେ, କହିଲେ ଏଇ ବିଧାୟକମାନେ ଦଳ ପରିତ୍ୟାଗ କରିନାହାନ୍ତି ବୋଲି ବାଚସ୍ପତି କହିନାହାନ୍ତି, କ୍ରସ୍ ଭୋଟିଂ ହୋଇନାହିଁ ବୋଲି କହିନାହାନ୍ତି, ବିଧାୟକମାନେ ବିଜୁ ଜନତା ଦଳ ପ୍ରତି ବିଶ୍ୱସ୍ତ ରହିଛନ୍ତି ବୋଲି ବାଚସ୍ପତି କହିନାହାନ୍ତି, ଆବେଦନରେ ଉଲ୍ଲେଖ ଥିବା ଅଭିଯୋଗ ମିଥ୍ୟା ବୋଲି ବାଚସ୍ପତି କହିନାହାନ୍ତି। ବରଂ ତା ପରିବର୍ତ୍ତେ ଯୋଉଟା ଆମର ଅନରେବୁଲ ପ୍ରମିଳା ମଲ୍ଲିକ କହୁଥିଲେ ଯେ ସେଥିରେ ଆଫିଡେଭିଟ୍, ସେଥିରେ ସ୍କ୍ରୁଟିନି ଠିକରେ କରିଛନ୍ତି କି ନାହିଁ, କୋଉଠି କମା ଫୁଲଷ୍ଟପ୍ ଅଛି କି ନାହିଁ, ଇଏ କଥା ଉପରେ ସେ ଗୋଟେ ଭର୍ଡିକ୍ଟ ଦେଇଦେଲେ। କହିଲେ ତମେ ଭୁଲରେ ଦେଇଛ, ତମେ ଠିକ ଲେଖି ଜାଣିଲନି। କଣ୍ଟେଣ୍ଟସ୍ କ'ଣ? କଣ୍ଟେଣ୍ଟସ୍ ହେଉଛି ସେମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ମେମ୍ବରସିପ୍ ଦେଇଛନ୍ତି। କେମିତି ମେମ୍ବରସିପ୍ ତ୍ୟାଗ କରିଛନ୍ତି ସେ କଥା ଆପଣମାନେ ଜାଣିବା ଦରକାର। ଯୋଉ ଗମ୍ଭୀର ଅଭିଯୋଗ ଗୁଡ଼ା ହେଲା, ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିଛନ୍ତି। ଦଳୀୟ ହ୍ୱିପ୍ଟା କ'ଣ? ମୁଁ ପ୍ରଥମରୁ କହୁଛି, ରାଜ୍ୟସଭା ଇଲେକ୍ସନ ପାଇଁ ଭୋଟ ଦେବାକୁ ଦଳୀୟ ହ୍ୱିପ୍ ହେଇନାହିଁ। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ଦଳର ମିଟିଂ ଡକାଯାଇଛି, ପାର୍ଟି ମିଟିଂ ଡକାଯାଇଛି ଏବଂ ଥ୍ରୀ ଲାଇନ୍ ହ୍ୱିପ୍ ଜାରି କରି ଡକାହେଇଛି, ସେତେବେଳେ ସେ 8 ଜଣଙ୍କ ସଦସ୍ୟଙ୍କ ଭିତରୁ କିଛି ସଦସ୍ୟ ସେ ହ୍ୱିପ୍କୁ ଅବମାନନା କରିଛନ୍ତି। ଯଦି ହ୍ୱିପ୍କୁ ଅବମାନନା କରିବେ, ତାହେଲେ ତାଙ୍କ ମେମ୍ବରସିପ୍ ଯିବ। ଏଇଟା ହେଉଛି ସାଧାରଣ କଥା। ଦଳୀୟ ବୈଠକରେ ଅନୁପସ୍ଥିତିରେ ହ୍ୱିପ୍କୁ ଅବଜ୍ଞା କରିକି, ଥ୍ରୀ ଲାଇନ୍ ହ୍ୱିପ୍କୁ ଅବଜ୍ଞା କରିକି ଦଳୀୟ ବୈଠକରେ ଅନୁପସ୍ଥିତ ରହିଲେ, ଦଳୀୟ ନେତୃତ୍ୱକୁ ଅବମାନନା କଲେ, ଦଳୀୟ ନେତୃତ୍ୱ ଯେ ଦଳର ମୁଖ୍ୟ ଏବଂ ତା ସାଥିରେ ଯେ ଦଳର ଚିଫ୍ ହ୍ୱିପ୍, ସେମାନଙ୍କ ନେତୃତ୍ୱକୁ ଅବଜ୍ଞା କଲେ, ରାଜ୍ୟସଭା ଭୋଟରେ ଅବଜ୍ଞା କରି କ୍ରସ୍ ଭୋଟିଂ କଲେ ଏବଂ ଦଳୀୟ ନେତୃତ୍ୱ ବିରୁଦ୍ଧରେ ସାର୍ବଜନୀନ ବିବୃତ୍ତି ମଧ୍ୟ ପ୍ରଦାନ କଲେ। ଦଳୀୟ ନେତୃତ୍ୱ ବିରୁଦ୍ଧରେ ସାର୍ବଜନୀନ ବିଦ୍ୟୁତ ମାନେ ବହୁଳ ଭାବରେ ତାଙ୍କର ବୟାନବାଜି କଲେ। ତା ଅର୍ଥ ଜଣେ କେତେବେଳେ ନେତୃତ୍ୱ ବିରୁଦ୍ଧରେ କହିବ? ଯେତେବେଳେ ସିଏ ଭଲୁଣ୍ଟାରିଲି ବା ସ୍ୱେଚ୍ଛାକୃତ ଭାବରେ ସଭ୍ୟପଦ ତ୍ୟାଗ କରିଥିବ, ସେତେବେଳେ ସିଏ ହିଁ ଦଳୀୟ ନେତୃତ୍ୱ ବିରୁଦ୍ଧରେ କହିବ। ଏବଂ ତାପରେ ମୁଖ୍ୟ ସଚେତକ କର୍ତ୍ତୃତ୍ୱକୁ, ଦଳୀୟ ନେତୃତ୍ୱକୁ ବିରୋଧ କଲେ, ବୟାନବାଜି କଲେ ଏବଂ ଚିଫ୍ ହ୍ୱିପ୍ ଯିଏ ମୁଖ୍ୟ ସଚେତକ, ତାଙ୍କ କର୍ତ୍ତୃତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ କଲେ। ତା ସାଥିରେ ଦଳରୁ ନିଲମ୍ବନ ହେଲା ପରେ ଯୋଉ ଜନମତ ଆଧାରରେ ସେମାନେ ନିର୍ବାଚିତ ହେଇଥିଲେ, ତାର ବିରୁଦ୍ଧାଚରଣ କଲେ। ଏଇଭଳି ଭାବରେ ଅନେକ ଭ୍ୟାଲୁଏବୁଲ ପଏଣ୍ଟସ୍ ବିଜୁ ଜନତା ଦଳ ଲେଖିକରି ଦେଇଛି। ଏ ସମସ୍ତ କଥାକୁ ଏଡ଼େଇ ଦେଇ, ବିଚାରକୁ ନ ନେଇ ସିଏ ସିଧାସଳଖ ଭାବରେ ଗୋଟେ ପ୍ରୋସିଜରାଲ ଡିଫେକ୍ଟ ଅଛି ବୋଲି କହି, କମା ଫୁଲଷ୍ଟପ୍ କୋଉଠି ଦିଆହେଇନି କହିକରି ଏଭଳି ଗୋଟେ ରାୟ ଦବା ନିଶ୍ଚିତ ଭାବରେ ଅନରେବୁଲ ହାଇକୋର୍ଟ ପାଖରେ ଅପଦସ୍ଥ ହେବେ। ତାର କାରଣ ହେଉଛି ଯେ ସାମ୍ବିଧାନିକ ପ୍ରସଙ୍ଗର କୌଣସି ନିଷ୍ପତ୍ତି ସେ କରିନାହାନ୍ତି ଏବଂ ରାଜନୈତିକ ଦଳ ପରିତ୍ୟାଗ କରିବାର ଯୋଉ କୁକର୍ମ, ଯୋଉଟା 52ତମ ସମ୍ବିଧାନ ସଂଶୋଧନ ଅନୁସାରେ ଦଳତ୍ୟାଗ ବିରୋଧୀ ଆଇନ ପ୍ରଣୟନ କରାଯାଇଥିଲା ଏବଂ ସେଇ ପବିତ୍ର ମାନେ ଗଣତନ୍ତ୍ରରେ ଯୋଉ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଜନମତର ପବିତ୍ରତା ରକ୍ଷା କରିବା, ତା ସାଥିରେ ଗଣତାନ୍ତ୍ରିକ ପ୍ରତିଷ୍ଠାନମାନଙ୍କର ସ୍ଥିରତା ଓ ଅଖଣ୍ଡତା ବଜାୟ ରଖିବା, ଇଏ 52ତମ ସମ୍ବିଧାନ ସଂଶୋଧନର ପାରା ଆପଣ 10ରେ କହୁଛି। ଆସିବା ଏବେ ସୁପ୍ରିମକୋର୍ଟରେ କ'ଣ କ'ଣ ଜଜମେଣ୍ଟ ସବୁ ଆସିଛି।
ୟାକୁ ମୁଁ ସାଇଟ୍ କରିକି ସୁପ୍ରିମକୋର୍ଟର ଜଜମେଣ୍ଟ ଗୁଡ଼ା କହୁଛି। ଆପଣଙ୍କର ସୁପ୍ରିମକୋର୍ଟ ଜଜମେଣ୍ଟ ହେଉଛି ଯୋଉଟା, ଏଇଟା ସବୁ କନଷ୍ଟିଟ୍ୟୁସନାଲ ବେଞ୍ଚ, ସାମ୍ବିଧାନିକ ବେଞ୍ଚ ଏସବୁ ନିଷ୍ପତ୍ତି ନେଇଛନ୍ତି ବା ଜଜମେଣ୍ଟ ଦେଇଛନ୍ତି। ଗୋଟେ ହେଉଛି କିହୋଟୋ ହୋଲହାନ ଭର୍ସେସ୍ ଜାଚିଲୁ ମାମଲାରେ Honourable Constitutional Bench of Supreme Court କହିଲେ ଯେ ଯୋଉ 10th ସିଡ୍ୟୁଲରେ ରହିଲା ଯେ ଅଯୋଗ୍ୟତା ଆବେଦନ ନିଷ୍ପତ୍ତି ନେବା ବେଳେ ବାଚସ୍ପତି ଏକ ଅର୍ଦ୍ଧନ୍ୟାୟିକ ଭୂମିକା ଗ୍ରହଣ କରି ସାମ୍ବିଧାନିକ ଟ୍ରିବ୍ୟୁନାଲ ଭାବେ କାର୍ଯ୍ୟ କରନ୍ତି। ଅଲରେଡି ମୁଁ କହିସାରିଛି, ଏଇଟା ଗୋଟେ constitutional tribunal, quasi judicial role ତାଙ୍କର ଅଛି। ଏଇଟା ସୁପ୍ରିମକୋର୍ଟ କହିଲେ। ଏବଂ ଏସ୍ ନାୟକ ଭର୍ସେସ୍, ଆପଣଙ୍କର ଏସ୍ ନାୟକ ଭର୍ସେସ୍ ଯେତେବେଳେ ଆସିଲା ଇଏ ୟୁନିୟନ ଅଫ୍ ଇଣ୍ଡିଆ ଅଥରିଟେଟିଭ, ସେତେବେଳେ ସେ କହୁଛନ୍ତି ଯେ ରାଜନୈତିକ ଦଳର ସଦସ୍ୟତା ସ୍ୱେଚ୍ଛାକୃତ ଭାବେ ତ୍ୟାଗ କରିବା କେବଳ ଏକ ଔପଚାରିକ ଇସ୍ତଫା ମାଧ୍ୟମରେ ସୀମିତ ନୁହେଁ, ଜଣେ ବିଧାୟକଙ୍କ ଆଚରଣରୁ ମଧ୍ୟ ଏହା ଅନୁମାନ କରାଯାଇପାରେ। ଏଇଟା ହେଉଛି ସୁପ୍ରିମକୋର୍ଟର ଭର୍ଡିକ୍ଟ। ତା ସେଥିରେ କହିଲେ ଗୋଟେ Viswanathan versus Speaker of Tamil Nadu Assembly, ସେଠି କହିଲେ ଯେ ମାମଲାରେ ପୁନର୍ବାର କହିଛନ୍ତି ଯେ ଔପଚାରିକ ଇସ୍ତଫା ନଥିଲେ ମଧ୍ୟ ରାଜନୈତିକ ଦଳ ପ୍ରତି ଆନୁଗତ୍ୟ ରଖିବାରେ ବିଫଳ ହେଉଥିବା ଆଚରଣ ସଦସ୍ୟତା ତ୍ୟାଗ ସହିତ ସମାନ ହେଇପାରେ। ଏଇ କଥାଟା ଆପଣ ନୋଟ୍ କରନ୍ତୁ। ରାଜନୈତିକ ଦଳ ପ୍ରତି ଆନୁଗତ୍ୟ ରକ୍ଷାରେ ବିଫଳ ହେଉଥିବା ଆଚରଣ ମଧ୍ୟ ସଦସ୍ୟତା ତ୍ୟାଗ ସହିତ ସମାନ ହେଇପାରେ। ଏ କଥା ମଧ୍ୟ ଜାଣିବା ଦରକାର। ଏବଂ ଆଉ ଗୋଟେ ଭର୍ଡିକ୍ଟ ଅଛି ସୁପ୍ରିମକୋର୍ଟରେ, ରାଜେନ୍ଦ୍ର ସିଂ ରାଣା ଭର୍ସେସ୍ ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ଏଇଥିରେ ପୁଣି ପୁନର୍ବାର ସ୍ପଷ୍ଟ କଲେ ଆମର ବାଚସ୍ପତି, ସେଇ ଏକା କଥା କହିଲେ ଯେ ସେଇ ଯେଉଁ ସାମ୍ବିଧାନିକ ଦାୟିତ୍ୱ ପାଳନ କରିବାକୁ ବାଧ୍ୟ ଏବଂ ଏହି ଅଧିକାର ପ୍ରୟୋଗରେ ବିଫଳତା ନ୍ୟାୟିକ ସମୀକ୍ଷା ସାପେକ୍ଷ। ଯଦି ତାଙ୍କର ସାମ୍ବିଧାନିକ ପ୍ରକ୍ରିୟାକୁ ସିଏ ଠିକ ଭାବରେ ନ ତୁଲେଇବେ, ତାହେଲେ ଏଇଟା ପୁଣି ନ୍ୟାୟିକ ନିଷ୍ପତ୍ତିର ଆବଶ୍ୟକତା ପଡ଼ିବ। କ୍ଲିଅର କଟ୍ କଥା କହିଛନ୍ତି। ଏବଂ ଆଉ ଗୋଟେ କଥା ହେଇଛି, କେଶାମ ମେଘାଚନ୍ଦ୍ର ସିଂ ବନାମ ସ୍ପିକର ଅଫ ମଣିପୁର ଆସେମ୍ବଲି। ଏଇଥିରେ ସେ ଜୋର ଦେଇକି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଅଯୋଗ୍ୟତା ପ୍ରକ୍ରିୟା ହେଉଛି ସାମ୍ବିଧାନିକ ପ୍ରକ୍ରିୟା, ଯାହା ପାଇଁ ପ୍ରଭାବଶାଳୀ ଏବଂ ସମୟୋଚିତ ନିଷ୍ପତ୍ତି ଆବଶ୍ୟକ। ମୁଁ ଏଠି ଆପଣଙ୍କୁ କହି ରଖେ ଯେ ଆମର ଆର୍ଗୁମେଣ୍ଟଟା କ'ଣ? Voluntarily giving up their membership, party whip ନ ମାନିବା। ଆମେ ପାର୍ଟି ହ୍ୱିପ୍ କରିଥିଲୁ ଦଳୀୟ ମିଟିଂ ଆଟେଣ୍ଡ କରିବା ପାଇଁ ଏବଂ ଆପଣଙ୍କର ସ୍ପିକରଙ୍କର ଭୂମିକା ହେଉଛି ସେମାନେ ଭଲୁଣ୍ଟାରିଲି ଦଳ ତ୍ୟାଗ କରିଛନ୍ତି ନା ତାକୁ ତର୍ଜମା କରିବା। ଆପଣମାନଙ୍କୁ ପଚାରୁଛି, ଓଡ଼ିଶାବାସୀ ସମସ୍ତେ କହୁଛନ୍ତି, ଆପଣ ସାମ୍ବାଦିକ ବନ୍ଧୁମାନେ ମଧ୍ୟ କହୁଛନ୍ତି, ଯିଏ ଯାଇକି ବାଜା ବଜେଇକି ଢୋଲ ପିଟିକି ଦଳୀୟ ନେତୃତ୍ୱ ବିରୁଦ୍ଧରେ କହିକି ଆମେ ଭୋଟ ଦେଇଛୁ ବୋଲି କହିକି ପାଟି କରୁଛନ୍ତି, ମିଟିଂ ଗଲୁନୁ, ଯିବୁନୁ, ଆମେ ଦେଖିବୁ କ'ଣ ହବ, ଏକଥା କହିଲା ପରେ ସେ ସ୍ୱେଚ୍ଛାକୃତ ଭାବରେ ଦଳର ମେମ୍ବରସିପ ଯାଇନାହାନ୍ତି, ତ୍ୟାଗ କରିନାହାନ୍ତି? ତା ମାନେ କ'ଣ? ଟିକେ ଏ ଉତ୍ତର ଦେବେ। ଏବଂ ତାଙ୍କର ଯୋଉ ଆଚରଣ ଏବଂ ଉଚ୍ଚାରଣ, ଏ ଉଭୟ ହେଉଛି ସ୍ୱେଚ୍ଛାକୃତ ଭାବରେ ଦଳରୁ ସେମାନେ ଯାଇଛନ୍ତି। ଏବଂ ଏଇସବୁ କଥା ଗୁଡ଼ାକ ନେଇକି ମାନ୍ୟବର ବାଚସ୍ପତିଙ୍କୁ ଯେତେବେଳେ ଆମେ କହିଲୁ, ସେତେବେଳେ ଯଦି ସିଏ କହିବେ ଯେ ଆକୁ ଠିକରେ ଯାଞ୍ଚ ହେଲାନି, ଆଫିଡେଭିଟ୍ ଦେଲେନି ଏବଂ ଯେଉଁ କିଛି ପ୍ରୋସିଜିରାଲ ଡିଫେକ୍ଟ ରହିଲା, ଏସବୁ କଥା କହି ସାମ୍ବିଧାନିକ ମର୍ଯ୍ୟାଦାକୁ ଉଲ୍ଲଂଘନ କରାଯାଇଛି ଏବଂ ଏ ତ୍ରୁଟି ଗୁଡ଼ାକ ମଧ୍ୟ ସୁଧାରା ଯାଇପାରିଥାନ୍ତା। ଏସବୁ ଏତେ ଗୋଟେ କ୍ଲରିକାଲ ଏରର କ'ଣ ଥାଇପାରେ? ମୁଁ ଭାବୁଛି କିଛି ନାହିଁ, କିନ୍ତୁ ଗୋଟେ ଲେଖାଯାଇଛି, ଗୋଟେ ଜଜମେଣ୍ଟରେ ତାଙ୍କର ଦେଇଛନ୍ତି, ଯୋଉଟା ଠିକ କଥା। ଠିକ ଫର୍ମାଟରେ ଅଛି କି ନାହିଁ, ସେ ଯୋଉ ଆଇନଜୀବୀଙ୍କର ସାହାରା ନେଇଥିବେ ବା ପରାମର୍ଶ ନେଇଥିବେ, ଡ୍ରାଫ୍ଟିଂ କରାଯାଇଥିବ, ସେଇମାନେ ଉତ୍ତର ଦେବେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ପରବର୍ତ୍ତୀ ସମୟରେ, କେତେ ପ୍ରୋସିଜିରାଲି ସେମାନେ ଠିକ୍ ଅଛନ୍ତି। ଏବଂ ଆମର ଏଇଠି କଥା ହେଉଛି, ଓଡ଼ିଶାର ଜନସାଧାରଣ ଜାଣିବାକୁ ଆଗ୍ରହୀ ଅଛନ୍ତି ଯେ ସେମାନେ ଯେଉଁ ଏମ୍ଏଲ୍ଏ ମାନଙ୍କୁ ଭୋଟ ଦେଇଥିଲେ, ବିଜୁ ଜନତା ଦଳରୁ ନିର୍ବାଚିତ କରାଇଥିଲେ, ସେମାନେ ବିଜୁ ଜନତା ଦଳ ପ୍ରତି ବିଶ୍ୱସ୍ତ ରହିଲେ ନାହିଁ, ନେତୃତ୍ୱ ବିରୁଦ୍ଧରେ ଗଲେ, ଦଳୀୟ ହୁଇପ୍ ଅବମାନନା କଲେ, ତା ସାଥିରେ ଅନୈତିକ ଉପାୟ ମଧ୍ୟ ଅବଲମ୍ବନ କଲେ। ଏ ସମସ୍ତ କଥା ନେଇ ତାଙ୍କର ସଦସ୍ୟତା ପଦ ରଦ୍ଦ ହେବାର ଆବଶ୍ୟକତା ଅଛି। ଏଠି ଦଳୀୟ ଚିନ୍ତାଧାରାରେ ବା ଚାପର ବଶବର୍ତ୍ତୀ ହେଇ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହେଲା ବେଳେ ସମ୍ବିଧାନର ରକ୍ଷାକର୍ତ୍ତା ଅନରେବୁଲ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ, ତା ସେଥିରେ honourable apex court, supreme court, ସର୍ବୋଚ୍ଚ ନ୍ୟାୟାଳୟ ଅଛନ୍ତି। ବିଜୁ ଜନତା ଦଳ ନିଷ୍ପତ୍ତି ହେଉଛି, ଯେଉଁ କଥା ପ୍ରମିଳା ଆପା କହିଲେ, ହିମାଚଳ ପ୍ରଦେଶରେ ମଧ୍ୟ ସଦସ୍ୟତା ଯାଇଥିଲା ତାଙ୍କର ସବୁ ଏବଂ ପାର୍ଲାମେଣ୍ଟରେ ଶରଦ ଯାଦବଙ୍କର ସଦସ୍ୟତା ଯାଇଥିଲା। ଏକ୍ଜାମ୍ପଲ ଅଛି, voluntarily giving of the membership. ଯଦି ଦଳୀୟ ବିଚାର କରାଯିବ, ତାହେଲେ ସାମ୍ବିଧାନିକ ପଦମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ଯଦି ଦଳୀୟ ଭିତରେ ଆଇନକୁ ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରାଯିବ, ତାହେଲେ ସମ୍ବିଧାନର ଗାରିମା ନଷ୍ଟ ହେଉଛି। ସମ୍ବିଧାନର ମର୍ଯ୍ୟାଦା, ସମ୍ବିଧାନ ପ୍ରଣୀତ ଆଇନ ଏବଂ ଜନମତ ବିଶ୍ୱାସର କଥା ଏବଂ ନିଜର ନୈତିକତାର କଥା ଏବଂ ନେତୃତ୍ୱ ପ୍ରତି ଆନୁଗତ୍ୟ, ଦଳର ନିଷ୍ପତ୍ତିକି ମାନିବା, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କର ସଦସ୍ୟତା ଯିବା ଉଚିତ। ଏ କଥା ନେଇକି ଆମେ ଜରୁର ଅନରେବୁଲ ହାଇକୋର୍ଟ ପାଖକୁ ଯିବୁ। ଆଶା କରୁଛୁ, ବିଶ୍ୱାସ କରୁଛୁ, ଭରସା କରୁଛୁ, ଯେହେତୁ ସଂଖ୍ୟାଧିକ ଭର୍ଡିକ୍ଟ ଅନରେବୁଲ ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନାଲ ବେଞ୍ଚ ମାନେ ଦେଇଛନ୍ତି, ସେଇ ଅନୁସାରେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ।